ଭାବି ଜ୍ୱାଇଁଙ୍କ ସହ ମିଶି ଲକ୍ଷ ଲକ୍ଷ ଟଙ୍କାର ଠକେଇ କରି ଏବେ ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ଲୋକାୟୁକ୍ତ 2 ମାସ ମଧ୍ୟରେ ରିପୋର୍ଟ ଦେବାକୁ ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ବେଳେ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଦଣ୍ଡବିଧାନ କରିବେ। ଅନ୍ୟପଟେ ଜେଲରୁ ବେଲ୍ ପାଇବା ଲାଗି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଠକେଇ ଅଭିଯୋଗରେ ଗିରଫ ହୋଇଥିବା ଦୁର୍ନୀତିଗ୍ରସ୍ତ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ପୁଅ ଆକାଶଙ୍କୁ 5 ଦିନିଆ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ମାରାଥନ ଜେରା କରିଛନ୍ତି। ସୂଚନା ଅନୁସାରେ ତାଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଅନ୍ୟପକ୍ଷେ ଭାବି ଶ୍ୱଶୁର ପାଣିଗ୍ରାହୀଙ୍କ ସହ ସମ୍ପୃକ୍ତି ତଥା ବ୍ୟକ୍ତିଗତ ସଚିବ ଡେଭିଡ୍ ପିଟରଙ୍କ ବୟାନକୁ ଆଧାର କରି ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାରମୂଳକ କାର୍ଯ୍ୟକୁ ଆଗେଇ ନେବା ସହ ଗବେଷଣାକୁ ପ୍ରାଥମିକତା ଦେବାକୁ ପଡ଼ିବ। ନବନିଯୁକ୍ତ କୁଳପତିମାନଙ୍କ ସହ ବୈଠକ ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡାକ୍ତର ଅରୁଣ ସାହୁ ଏହା କହିଛନ୍ତି। ଠିକ୍ ସମୟରେ ନାମଲେଖା, ପାଠ୍ୟକ୍ରମ ଶେଷ କରି ନିର୍ଦ୍ଧାରିତ ସମୟରେ ପରୀକ୍ଷା ପରିଚାଳନା କରି ଫଳ ପ୍ରକାଶନ ଉପରେ ଉଚିତ ପଦକ୍ଷେପ ନେବାକୁ ପଡ଼ିବ ବୋଲି ମନ୍ତ୍ରୀ ଶ୍ରୀ ସାହୁ ମଧ୍ୟ କହିଛନ୍ତି। କେନ୍ଦ୍ରର ନୂଆ କୃଷି ଆଇନ ରଦ୍ଦ ଦାବି କରି 16 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଚାଷୀ ନେତାଙ୍କ ସହ କେନ୍ଦ୍ର ସରକାରଙ୍କ ଘନ ଘନ ବୈଠକ ସତ୍ତ୍ୱେ ସବୁ ଆଲୋଚନା ବିଫଳ ହୋଇଛି। ଆଇନ ରଦ୍ଦ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ରୋକଠୋକ ଜଣାଇ ଦେଇଥିବା ବେଳେ 14ରୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସେମାନେ ସରକାରଙ୍କୁ ଚେତାଇ ଦେଇଛନ୍ତି। ରାଜ୍ୟରେ ଏବେ ମାତ୍ର 3308 ସକ୍ରିୟ କରୋନା ରୋଗୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 3,17,000ରୁ ଉର୍ଦ୍ଧ୍ୱ ରୋଗୀ ସୁସ୍ଥ ହୋଇ ଘରକୁ ଫେରିବା ସହ ମୃତ୍ୟୁ ହାର ମଧ୍ୟ ମାତ୍ରାଧିକ ହ୍ରାସ ଘଟିଛି। ଓଡ଼ିଶା ଶୀଘ୍ର କରୋନା ମୁକ୍ତ ଆଡ଼କୁ ଅଗ୍ରସର ହେଉଥିବା ବେଳେ ରାଜ୍ୟ ସରକାରଙ୍କ ଉପଯୁକ୍ତ କୋଭିଡ ପରିଚାଳନା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ରାଜ୍ୟର 16ଟି କ୍ରୀଡ଼ା ଛାତ୍ରାବାସରେ ଖୋଲିବ ସ୍ୱତନ୍ତ୍ର ସ୍କୁଲ। ଶିକ୍ଷକ ନିଯୁକ୍ତି ହେବା ସହ ଛାତ୍ରାବାସରେ ରହି ପାଠ ପଢ଼ିବେ ଅନ୍ତେବାସୀ। ରେଗୁଲାର ଛାତ୍ରଛାତ୍ରୀଙ୍କ ଭଳି ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ଦେବେ। ତେବେ କ୍ରୀଡ଼ାବିତ୍କୁ ପ୍ରୋତ୍ସାହନ ଦେବାକୁ ଯାଇ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଯୋଜନା କରାଯାଇଥିବା ସୂଚନା ମିଳିଛି।